ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ଯଦି ଫସଲ ଅମଳ କରିବାକୁ ଅଛି କିମ୍ବା ଜମିରେ ଅଛି, ତେବେ ତୁରନ୍ତ ଆଣିବାକୁ ପରାମର୍ଶ ଦିଆଯାଇଛି। 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା, ଚାଷୀଙ୍କୁ ସତର୍କ କଲା ପାଣିପାଗ ବିଭାଗ। 5.11 ଲକ୍ଷ ହିତାଧିକାରୀଙ୍କର ଇକେୱାଇସି ଜନିତ ସମସ୍ୟା ସମାଧାନ ହେଲେ ମିଳିବ ସୁଭଦ୍ରା ଟଙ୍କା। ବାୟୋମେଟ୍ରିକ ଇକେୱାଇସି ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ସମ୍ପୂର୍ଣ୍ଣ ଡିଜିଟାଲ ସିଷ୍ଟମରେ ଏଣିକି ହେବ ଡ୍ରାଇଭିଂ ଟେଷ୍ଟ। ଏଣିକି ଗାଡ଼ି ଚାଳକଙ୍କୁ ଜଗିବ ଏଆଇ କ୍ୟାମେରା। ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର, ଗାଡ଼ି ଚଲାଉଥିଲେ ଜାଣିବା ଜରୁରୀ। ରାଜ୍ୟରେ ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ ଇ କେୱାଇସି ହେବ। ରାସନ କାର୍ଡକୁ ନେଇ ବଡ଼ ଖବର, ଏହି ଜିନିଷ ନ କରିଥିଲେ ଲିଷ୍ଟରୁ ନାଁ କଟିଯିବ। ବଳାତ୍କାର ଅପରାଧୀଙ୍କୁ ନପୁଂସକ କରିବା ବୋଲି ଅନୁରୋଧ କରାଯାଇଛି। ସାରା ଦେଶରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ମହିଳା ସୁରକ୍ଷା ପାଇଁ କେନ୍ଦ୍ରକୁ ନୋଟିସ କଲେ ସୁପ୍ରିମକୋର୍ଟ। ଏବଂ ଦେଖିବା ଦର୍ଶକ ବନ୍ଧୁ, ମହାଜାଗତିକ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। 2025ରେ ଏହି ଦିନ ପଡ଼ିବ ନୂତନ ବର୍ଷର ସୂର୍ଯ୍ୟ ପରାଗ। ଦର୍ଶକ ବନ୍ଧୁ, ଏହିପରି 20ଟି ଖବର ଅଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା, ଚାଷୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ଓଡ଼ିଶାରେ ହେବ ବର୍ଷା। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦି ଫସଲ ଅମଳ କରିବାକୁ ଅଛି କିମ୍ବା ଜମିରୁ ଆଣିବାକୁ ଅଛି, ତେବେ ତୁରନ୍ତ ଆଣିବାକୁ ପରାମର୍ଶ ଦିଆଯାଇଛି। କାରଣ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ଆଉ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏଭଳି ପରାମର୍ଶ ଦିଆଯାଇଛି। ଆଜିଠାରୁ ରାଜ୍ୟରେ କୋହଲା ପାଗ ହେବ। ଏହାପରେ ବଢ଼ିବ ବର୍ଷାର ପରିମାଣ। ଆଜି ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବାୟୋମେଟ୍ରିକ ଇକେୱାଇସି ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ହେଲେ ମନ୍ତ୍ରୀ ଶ୍ରୀମତୀ ପରିଡ଼ା ଗତକାଲି କହିଛନ୍ତି ଯେ ଏବେ ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବନି। 5.11 ଲକ୍ଷ ହିତାଧିକାରୀଙ୍କର ଇ କେୱାଇସି ଜନିତ ସମସ୍ୟା ରହିଛି। ଏହାର ସମାଧାନ ହେଲେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ଏବେଠୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପଡ଼ିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, କମିଲା ଏହି କ୍ଲାସର ଛାତ୍ରଛାତ୍ରୀଙ୍କ ବହି ଦାମ। ରାଷ୍ଟ୍ରୀୟ ଶିକ୍ଷକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ବା ଏନସିଆରଟି ଏକ ବଡ଼ ଘୋଷଣା କରିଛି। ଏହି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବହିର ଦାମ କମିଥିବା ନେଇ ସୂଚନା ଦେଇଛି ଏନସିଆରଟି। ଏଥିରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ଆଗାମୀ ଶୈକ୍ଷିକ ବର୍ଷରୁ କାର୍ଯ୍ୟକାରୀ ହେବାକୁ ନେଇ ସୂଚନା ଜାରି କରିଛି ଏନସିଆରଟି। ପ୍ରଥମ ଥର ପାଇଁ ଉଲ୍ଲେଖନୀୟ ଭାବରେ ଏତେ ଦାମ କମୁଥିବାରୁ ଛାତ୍ରଛାତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର, ଗାଡ଼ି ଚଲାଉଥିଲେ ଜାଣି ରଖିବା ଜରୁରୀ। ସହଜରେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଥିଲେ ଜାଣନ୍ତୁ, ଏଣିକି ଗାଡ଼ି ଚାଳକଙ୍କୁ ଜଗିବ ଏଆଇ କ୍ୟାମେରା। ଏଣିକି ଗାଡ଼ି ଚଲାଇବା ପାଇଁ ଆଉ ଲାଇସେନ୍ସ ପାଇବାରେ ରହିବନି କୌଣସି ଅବ୍ୟବସ୍ଥା। ସମ୍ପୂର୍ଣ୍ଣ ଡିଜିଟାଲ ସିଷ୍ଟମରେ ଏଣିକି ହେବ ଡ୍ରାଇଭିଂ ଟେଷ୍ଟ। କୌଣସି ମନୁଷ୍ୟକୃତ ନୁହେଁ, ଏଣିକି ସ୍ୱୟଂଚାଳିତ ହେବ ଡ୍ରାଇଭିଂ ଟେଷ୍ଟ। କ୍ୟାମେରା ସାମ୍ନାରେ ଲାଇସେନ୍ସ ପାଇଁ ଆବେଦନ କରିଥିବା ଚାଳକମାନେ ଡ୍ରାଇଭିଂ ଟେଷ୍ଟିଂ ଦେବେ। ଚାଳକମାନେ ଠିକ୍ ନା ଭୁଲ ଗାଡ଼ି ଚାଳନା କରୁଛନ୍ତି, ତାର ଟିକିନିଖି ତଥ୍ୟ ଆଧାରରେ କମ୍ପ୍ୟୁଟରରେ ରିପୋର୍ଟ ପ୍ରକାଶ ପାଇବ। ସେହି ରିପୋର୍ଟ ଆଧାରରେ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଜିନିଷ କରିନଥିଲେ ଲିଷ୍ଟରୁ ନାଁ କଟିଯିବ। କେନ୍ଦ୍ର ସରକାର ଏଥର ରାସନ କାର୍ଡରେ ଇ କେୱାଇସି କରିବା ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ ଏହି ରାସନ କାର୍ଡର କେୱାଇସି କରିବା ପାଇଁ ସମୟ ସୀମା ବୃଦ୍ଧି କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଯଦି ମାଗଣା ଚାଉଳ, ଗହମ ପାଇବାକୁ ଚାହୁଁଛନ୍ତି, ତେବେ ରାସନ କାର୍ଡ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଆଧାର କାର୍ଡ ଏବଂ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରି ଆପଣ ଅନଲାଇନରେ ଆପଣଙ୍କର ରାସନ କାର୍ଡ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ରାଜ୍ୟର ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ ଇ କେୱାଇସି ହେବ। 2 କୋଟି ଲୋକଙ୍କ ଇ କେୱାଇସି ସରିଛି, ଆଉ 1.5 କୋଟି ଲୋକଙ୍କ ହେବ। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମହିଳା ସୁରକ୍ଷା ପାଇଁ କେନ୍ଦ୍ରକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ଗତ ସୋମବାର ଡିସେମ୍ବର 16 ସୁପ୍ରିମକୋର୍ଟ ମହିଳା, ଶିଶୁ ଏବଂ ଟ୍ରାନ୍ସଜେଣ୍ଡରଙ୍କ ସୁରକ୍ଷା ପାଇଁ ଦାଖଲ ହୋଇଥିବା ପିଆଇଏଲ୍ ଉପରେ କେନ୍ଦ୍ରକୁ ନୋଟିସ୍ ପଠାଇଛନ୍ତି। ଏହି ଆବେଦନରେ ଅନଲାଇନ୍ ପର୍ଣ୍ଣୋଗ୍ରାଫି ଉପରେ ନିଷେଧାଦେଶ, ଜନସାଧାରଣ ପରିବହନରେ ସାମାଜିକ ଉପଯୁକ୍ତ ଆଚରଣ ଏବଂ ବଳାତ୍କାର ଅପରାଧୀଙ୍କୁ ନପୁଂସକ କରିବା ଭଳି ଅନୁରୋଧ କରାଯାଇଛି। ଏହି ଆବେଦନରେ ସମାଜରେ ମହିଳା, ଶିଶୁ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷଙ୍କୁ ଏକ ନିରାପଦ ପରିବେଶ ଯୋଗାଇବା ପାଇଁ ସାରା ଦେଶରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମଣ୍ଡିରେ କିଣାଯାଉନି ଧାନ, ଚାଷୀ ମୁଣ୍ଡରେ ଚଡ଼କ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଏଫଏକ୍ୟୁ ଧାନ ନଥିବାରୁ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ପାଇଥିବା ଚାଷୀଙ୍କ ଠାରୁ ମିଲର ଧାନ କିଣି ନାହାନ୍ତି। କେବଳ ନଡ଼ିଆ ଭଙ୍ଗାରେ ଚାଲିଛି ଚନ୍ଦାହାଣ୍ଡି ବ୍ଲକର ଛଅଟି ଧାନ ମଣ୍ଡି। ଏହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଧାନ ବିକ୍ରୟକୁ ନେଇ ଚଡ଼କ ପଡ଼ିଥିବା ସହ ଚାଷୀ ପାଇଁ ଆଣିଥିବା ଋଣ ଟଙ୍କା କିପରି ପରିଶୋଧ କରିବେ, ଏହାକୁ ନେଇ ଘୋର ଚିନ୍ତାରେ ଚାଷୀ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ପଡ଼ିବ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିଯାଇଥାଏ, ସେତେବେଳେ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ପଡ଼ିନଥାଏ। ଏହି ମହାଜାଗତିକ ଘଟଣାକୁ ସୂର୍ଯ୍ୟପରାଗର ନାମ ଦିଆଯାଇଛି। 2025 ମସିହାର ପ୍ରଥମ ସୂର୍ଯ୍ୟପରାଗ ଚୈତ୍ର ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ଅର୍ଥାତ୍ ମାର୍ଚ୍ଚ 29 ତାରିଖରେ ସଂଘଟିତ ହେବ। ଏହି ସୂର୍ଯ୍ୟପରାଗ ଦ୍ୱିପହର 2ଟା 20 ମିନିଟରୁ ଆରମ୍ଭ ହୋଇ 6ଟା 6 ମିନିଟ ପର୍ଯ୍ୟନ୍ତ ଶେଷ ହେବ। ଏହି ମହାଜାଗତିକ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏସିଆ, ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା ମହାସାଗରରେ ମାର୍ଚ୍ଚ 29 ତାରିଖରେ ସଂଘଟିତ ହେବାକୁ ଥିବା ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ବଡ଼ଦିନରେ ମଦ ବିକ୍ରି ବନ୍ଦ କରାଯାଉ। ଜୟପୁର ପୌରାଞ୍ଚଳର 5 ନମ୍ବର ୱାର୍ଡର କାଉନସିଲର ବିଭିନ୍ନ ଦାବି ନେଇ କୋରାପୁଟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଆକାବାରମ ଶସ୍ୟା ରେଡ୍ଡୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ କାଉନସିଲର ପ୍ରଣବ କିଶୋର ନାୟକଙ୍କ ସହ ସମର୍ଥକମାନେ ଉପସ୍ଥିତ ଥିଲେ। ଡିସେମ୍ବର 25 ବଡ଼ଦିନରେ ସମସ୍ତ ଦେଶୀ ଓ ବିଦେଶୀ ମଦ ବନ୍ଦ କରିବା, ନୂତନ ବସଷ୍ଟାଣ୍ଡରେ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ଦେବା ନେଇ ଦାବିପତ୍ର ଉଲ୍ଲେଖ କରାଯାଇଛି। ବଡ଼ଦିନରେ ଯୁବ ଗୋଷ୍ଠୀମାନେ ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରିବା ସହ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା କାଉନସିଲର ନାୟକ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଶିକାରୀ, ବନ କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର। ସଶକ୍ତ ହେବ ବନ କର୍ମଚାରୀ, ସାବାଡ଼ ହେବେ ଶିକାରୀ। ବନ ବିଭାଗ କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର। ଶିକାରୀଙ୍କୁ ସାବାଡ଼ କରିବାକୁ ବନ କର୍ମଚାରୀଙ୍କୁ ବନ୍ଧୁକ ଚଲାଇବାର କ୍ଷମତା ମିଳିଥିଲେ ମଧ୍ୟ ବନ୍ଧୁକ ମିଳିନାହିଁ। ଯେଉଁଥିପାଇଁ ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଗୁଳି ଚଳାଇବାରେ ପଛାଉନାହାନ୍ତି। ଏହାର ମୁକାବିଲା କରିବାକୁ ଏବେ ପୋଲିସର ସାହାଯ୍ୟ ନିଆଯିବ। ଶିକାରୀଙ୍କୁ ଧରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ଏଆଇ କ୍ୟାମେରା ଆଣିଛି। ଏହା ସହ ଦୁଇଟି ସ୍ଥାନରେ ପାଇଲଟ ଭିତ୍ତିରେ ଏଆଇ କ୍ୟାମେରା ଲଗାଯାଇଛି। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ନିଯୁକ୍ତି ପରୀକ୍ଷା ଆୟୋଜନ କରାଯିବ ନାହିଁ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜାତୀୟ ପରୀକ୍ଷଣ ସଂସ୍ଥା ଏନଟିଏ ନିଯୁକ୍ତି ପରୀକ୍ଷା ଆୟୋଜନ ପରିବର୍ତ୍ତେ 2025ରୁ ଆରମ୍ଭ ହେବାକୁ ଥିବା ଉଚ୍ଚ ଶିକ୍ଷା ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆୟୋଜନ ଉପରେ ବିଶେଷ ଧ୍ୟାନ ଦେବ। ଗତକାଲି ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ସରକାର 10ଟି ନୂଆ ପଦବୀ ସୃଷ୍ଟି କରି ଏନଟିଏର ପୁନର୍ଗଠନ କରିବାକୁ ଯୋଜନା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଟ୍ ୟୁଜି ଅନଲାଇନ୍ କିମ୍ବା ପେନ୍ ଆଣ୍ଡ ପେପର ଫର୍ମାଟରେ ହେବ କି ନାହିଁ, ସେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଆଲୋଚନା ଚାଲିଛି। ନିକଟ ଭବିଷ୍ୟତରେ କମ୍ପ୍ୟୁଟର ଆଡାପ୍ଟିଭ ଏବଂ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ପ୍ରବେଶିକା ପରୀକ୍ଷା ପଦ୍ଧତି ଆପଣାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଉ ବିଜେଡି ବିରୋଧରେ ଅପପ୍ରଚାର। ଅପପ୍ରଚାର ବିରୋଧରେ ଗର୍ଜିଛନ୍ତି ବିଜେଡିର ସମସ୍ତ ସାଂସଦ। ଦଳର ସାତ ଜଣ ଯାକ ସାଂସଦ ମିଳିତ ସାମ୍ବାଦିକ ସମ୍ମିଳନୀରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ମିଛ ଓ କପୋଳକଳ୍ପିତ ଖବରକୁ ତୀବ୍ର ନିନ୍ଦା କରିଛନ୍ତି। ବିଜେପି ଦ୍ୱାରା ପରିଚାଳିତ ହୋଇ କିଛି ଗଣମାଧ୍ୟମ ଉଦ୍ଦେଶ୍ୟମୂଳକ ଭାବେ ବିଜେଡି ସାଂସଦଙ୍କ ଚରିତ୍ର ସଂହାର କରୁଛନ୍ତି। ଖବର ପ୍ରସାରଣ ବେଳେ ସମ୍ପୂର୍ଣ୍ଣ ଗଣମାଧ୍ୟମ ସବୁ ଲକ୍ଷ୍ମଣ ରେଖା ଅତିକ୍ରମ କରୁଛନ୍ତି। ଏଭଳି ମନଗଢ଼ା ପ୍ରସାରଣ ବନ୍ଦ ନହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ବିଜେଡି ସାଂସଦମାନେ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, 25% ଶସ୍ତା ହେଲା ଆଳୁ, ପିଆଜ, ଟମାଟୋ। ଗତ ସପ୍ତାହରେ ଆଳୁ, ଟମାଟୋ ଏବଂ ପିଆଜର ଖୁଚୁରା ମୂଲ୍ୟ 20ରୁ 25% ହ୍ରାସ ପାଇଛି। ଯଦିଓ ଗତ ଡିସେମ୍ବର ତୁଳନାରେ ଏହା ଅଧିକ ରହିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ତେଣୁ ଗତ ବର୍ଷର ସ୍ତରରେ ପହଞ୍ଚିବାକୁ ସମୟ ଲାଗିବ। ଜାନୁଆରୀ ମଧ୍ୟ ଭାଗରେ ମୂଲ୍ୟ ବର୍ତ୍ତମାନର ସ୍ତରଠାରୁ ଆହୁରି ହ୍ରାସ ପାଇବ ଏବଂ ଗତ ବର୍ଷ ସହିତ ସମାନ ହୋଇପାରେ, ଯାହା ଆଗାମୀ ମାସରେ ଖାଦ୍ୟ ମୁଦ୍ରାସ୍ଫୀତିରେ ମଧ୍ୟମ ଧରଣର କାରଣ ହୋଇପାରେ। ଫେବୃଆରୀରେ ଅନୁଷ୍ଠିତ ହେବାକୁ ଥିବା ନୀତି ବୈଠକରେ ସୁଧ ହାର ହ୍ରାସ କରିବା ପାଇଁ ଏହା ଆରବିଆଇ ଏମପିସିକୁ ଅନୁମତି।
ଦେଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜନୀତିରେ ଭାଜପା ବିରୋଧୀ, ଏହା ସତ୍ତ୍ୱେ ୱାନ୍ ନେସନ ୱାନ୍ ଇଲେକ୍ସନକୁ କାହିଁକି ସମର୍ଥନ କରୁଛନ୍ତି ଏହି ଚାରି ଦଳ? ବହୁ ଚର୍ଚ୍ଚିତ One Nation One Election Bill ଲୋକସଭାରେ ଉପସ୍ଥାପିତ ହୋଇଛି। କ୍ଷମତାରେ ଥିବା ଦଳମାନେ ଏହି ବିଲ୍କୁ ସମର୍ଥନ କରୁଥିବା ବେଳେ ଇଣ୍ଡିଆ ମେଣ୍ଟରେ ସାମିଲ ବିରୋଧୀ ଦଳ ଏହାକୁ ବିରୋଧ କରୁଛନ୍ତି। ଏସବୁ ମଧ୍ୟରେ ସମର୍ଥନ ଏବଂ ବିରୋଧକୁ ନେଇ ଚାରି ଦଳର ରାଜନୈତିକ ସ୍ଥିତି ଏବେ ଆଲୋଚନାରେ ରହିଛି। ଚର୍ଚ୍ଚା ପଛର କାରଣଟି ହେଉଛି ଦଳମାନଙ୍କର ରାଜନୈତିକ ଆଭିମୁଖ୍ୟ। ଉଦାହରଣ ସ୍ୱରୂପ, ଜଗନମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ ଆନ୍ଧ୍ରପ୍ରଦେଶ ବିରୋଧୀ ଭୂମିକାରେ ଅଛି। ହେଲେ ଦଳ ଏହି ବିଲ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ସେହିଭଳି ମାୟାବତୀ ଭାଜପା ବିରୋଧରେ ନିର୍ବାଚନ ଲଢୁଥିଲେ ହେଁ ତାଙ୍କ ଦଳ ୱାନ୍ ନେସନ ୱାନ୍ ଇଲେକ୍ସନ ବିଲ୍କୁ ସମର୍ଥନ କରିଛି। ପରବର୍ତ୍ତୀ ଖବର, ସମୟସୀମା ଭିତରେ କାମ ନ ସାରିଲେ ଠିକାଦାରଙ୍କ ଉପରେ ଆକ୍ସନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଠିକାଦାରମାନେ କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଙ୍ଗଳବାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମନ୍ତ୍ରୀ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦେବା ସହିତ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ପ୍ରକଳ୍ପ କାମର କ୍ୱାଲିଟିରେ ଯେପରି କମ୍ପ୍ରମାଇଜ ନ କରାଯାଏ। ଏଥିସହିତ ଯଦି କୌଣସି ଠିକାଦାର ସମୟ ସୀମା ସୁଦ୍ଧା କାମ ନ ସାରିଲେ ସରକାର ସେମାନଙ୍କୁ ଦଣ୍ଡ ଦେଇପାରନ୍ତି। ଦଣ୍ଡ ସ୍ୱରୂପ ସେମାନଙ୍କୁ ଜୋରିମାନା ସହ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେବେ ପ୍ରକଳ୍ପ କାମ ପାଇଁ ବିଭାଗ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପାକିସ୍ତାନ ପୁଣି ଦୁଇ ଭାଗ ହେବ, 1971 ଯୁଦ୍ଧକୁ ମନେ ପକାଇଲେ ବିଶେଷଜ୍ଞ। ବାଂଲାଦେଶ ଇତିହାସରେ 16 ଡିସେମ୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବାଂଲାଦେଶରେ ବିଜୟ ଦିବସ ଭାବରେ ପାଳନ କରାଯାଏ, କାରଣ 16 ଡିସେମ୍ବର 1971 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମର ପାକିସ୍ତାନୀ ସେନା ପରାସ୍ତ ହୋଇଥିଲା। ଏହା ବାଂଲାଦେଶକୁ ପାକିସ୍ତାନଠାରୁ ଅଲଗା କରି ଏକ ସ୍ୱାଧୀନ ଦେଶ ହେବାକୁ ବାଟ ପରିଷ୍କାର କରିଥିଲା। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ମଙ୍ଗଳବାର ଦିନ 53ତମ ବିଜୟ ଦିବସ ପାଳନ କରାଯାଇଥିଲା। ବାଂଲାଦେଶ ଏକ ପୃଥକ ଦେଶ ହେବା ନେଇ ପାକିସ୍ତାନର ରାଜନୈତିକ ସମୀକ୍ଷକ କାମର ଖେମା ଚିମା ନିଜର ପ୍ରତିକ୍ରିୟା ରଖିଛନ୍ତି। କାମର ଖେମା ସୂଚାଇ ଦେଇଛନ୍ତି ଯେ ପାକିସ୍ତାନ ପୁଣି ଥରେ ବିଭାଜିତ ହେବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ଯୋଗାଣ ବିଭାଗ ସହ ଏଗ୍ରିମେଣ୍ଟ କରୁଥିବା ମିଲରଙ୍କୁ କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ। ମିଲରଙ୍କୁ ନାଲି ଆଖି ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ସହ ଏଗ୍ରିମେଣ୍ଟ କରିନଥିବା ମିଲରଙ୍କୁ କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗତକାଲି ଦିନିକିଆ ନବରଙ୍ଗପୁର ଗସ୍ତରେ ଯାଇ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ରାଜସ୍ୱ ବିଭାଗ ଓ ଧାନ କିଣା ପ୍ରକ୍ରିୟା ସମୀକ୍ଷା ବୈଠକରେ ଏଭଳି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଯେଉଁ ମିଲରମାନେ ଏଗ୍ରିମେଣ୍ଟ କରିବେ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟାରେ ଯେଉଁମାନେ ଅବରୋଧ କରିବାକୁ ଚେଷ୍ଟା କରିବେ, ସେମାନେ କଳ୍ପନା କରିପାରିବେନି ସରକାର କି ପ୍ରକାର ଦଣ୍ଡ ଦେବେ। ଏ ସରକାର ହେଉଛି ଗରିବ ଲୋକ ଓ ଚାଷୀମାନଙ୍କର ସରକାର ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାନ୍ତାଳୀ ଭାଷାରେ ଶିକ୍ଷାକୁ ପ୍ରାଧାନ୍ୟ, କେଜିରୁ ପିଜି ପର୍ଯ୍ୟନ୍ତ ଏହି ଭାଷାରେ ଶିକ୍ଷା ପ୍ରଦାନ ନିମନ୍ତେ ଚିନ୍ତା କରୁଛନ୍ତି ସରକାର। କେଜିରୁ ପିଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷାରେ ଶିକ୍ଷା ପ୍ରଦାନ ନିମନ୍ତେ ସରକାର ଚିନ୍ତା କରୁଛନ୍ତି। ଗତକାଲି କେଉଁଝର ଅଶୋକ ବାଟିକାଠାରେ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଓଡ଼ିଶା ଶାଖାର ସପ୍ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ବିଭିନ୍ନ ଭାଷାରେ ଲିଖିତ ପ୍ରସିଦ୍ଧ ପୁସ୍ତକକୁ ସାନ୍ତାଳୀରେ ଓ ସାନ୍ତାଳୀ ଭାଷାରେ ଲିଖିତ ବିଭିନ୍ନ ଶିକ୍ଷଣୀୟ ପୁସ୍ତକକୁ କିପରି ଅନ୍ୟ ଭାଷାକୁ ଅନୁବାଦ ହୋଇପାରିବ, ସେଥି ନିମନ୍ତେ ଉଦ୍ୟମ କରିବାକୁ ଲେଖକମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। କାରଣ ଭାଷାର ବହୁଳ ପ୍ରଚାର ପ୍ରସାର ପାଇଁ ଅନୁବାଦ ସାହିତ୍ୟ ଏବଂ ଯୁଗୋପଯୋଗୀ ସାହିତ୍ୟ ସୃଷ୍ଟି କରିବା ପ୍ରତ୍ୟେକ ଲେଖକଙ୍କର ପ୍ରାଥମିକତା ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 45 କୋଚିଂ ସେଣ୍ଟର ଉପରେ ବର୍ଷିଲେ କେନ୍ଦ୍ର ସରକାର, ଲାଗୁ କଲେ 71 ଲକ୍ଷର ଜରିମାନା। କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ସିସିପିଏ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ 45ଟି କୋଚିଂ ସେଣ୍ଟରକୁ ନୋଟିସ୍ ପଠାଇଛି। 19ଟି କୋଚିଂ ପ୍ରତିଷ୍ଠାନ ଉପରେ 61,60,000 ଟଙ୍କା ଜରିମାନା ମଧ୍ୟ ଲାଗୁ କରାଯାଇଛି। ଛାତ୍ରମାନଙ୍କୁ ବିଭ୍ରାନ୍ତ କରୁଥିବା ବିଜ୍ଞାପନ ବିରୋଧରେ ସିସିପିଏ ଏହି ପଦକ୍ଷେପ ନେଇଛି। ଅନେକ କୋଚିଂ ସେଣ୍ଟର ମିଥ୍ୟା ଦାବି କରି ଛାତ୍ରମାନଙ୍କୁ ପ୍ରଲୋଭିତ କରୁଛନ୍ତି। ଏହିପରି କୋଚିଂ ସେଣ୍ଟରଗୁଡ଼ିକ ଉପରେ ସିସିପିଏ ନିରନ୍ତର ନଜର ରଖିଛି। ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗ୍ରାହକ ବ୍ୟାପାର ବିଭାଗ ଅନେକ ପଦକ୍ଷେପ ନେଇଛି। ରାଷ୍ଟ୍ରୀୟ ଉପଭୋକ୍ତା ହେଲ୍ପଲାଇନ୍ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବାରେ ସାହାଯ୍ୟ କରିଛି। ଛାତ୍ରଛାତ୍ରୀଙ୍କୁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଫେରସ୍ତ କରାଯାଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପୋଲିସ ଆଶାୟୀଙ୍କ ପାଇଁ ବଡ଼ ଖବର, ବୟସ ସୀମା କୋହଳ ନିର୍ଦ୍ଦେଶ ଦେଲେ କୋର୍ଟ। ଓଡ଼ିଶା ବିଭିନ୍ନ ବାଟାଲିୟନର 6 ବର୍ଷ ପରେ କନେଷ୍ଟବଳ ସିପାହୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିବାଦ ଦେଖାଦେଇଥିଲା। ବୟସ ସୀମା କୋହଳ ନେଇ ଓଡ଼ିଶା ପୋଲିସରେ ଡ୍ରାଇଭର ନିଯୁକ୍ତି ପାଇଁ ବିବାଦ ମଧ୍ୟ ଦେଖାଦେଇଥିଲା। ବିବାଦ ହାଇକୋର୍ଟରେ ପହଞ୍ଚିଥିଲା। ନିୟମିତ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ କୋହଳ ଆବେଦନ ହୋଇଥିଲା।
ଏନେଇ ଶୁଣାଣି ପରେ ବୟସ ସୀମା କୋହଳ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।